ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫାଇନାଲ୍ ଗାଇଜ୍, ତ ଆଜି ଆମେ ପଳେଇ ଆଇଛୁ ତାଳ, ମାନେ ତାଳ ଖାଇବା ପାଇଁ। ତ ଆମ ସାଙ୍ଗରେ ଯାଉଛନ୍ତି ଦୁଇଟା ଭାଇ, ଆଉ କୁକୁର ଆସିଛି ପଛରେ ଦେଖୁଥିବ। ତ ଖରା ଆଜି ବହୁତ ହେଉଛି, ଆଉ ଆମ୍ବ ଗଛ ଗୁଡ଼ା ଏଇଗୁଡ଼ା ଦେଖୁଥିବ। ତ ଏଇଭଳିଆ କିଛି ଅଛି। ଆଉ ଗୋଟେ ଭାଇ ଚଷମା ପିନ୍ଧିବ ଯଦି ଟିକେ ବୁଲିକି ଦେଖାଇଦିଅ।
ତ ଆମେ ଆସିଛୁ ତାଳ ଖାଇବାକୁ, କିନ୍ତୁ ତାଳ ଦେଖିଲା ବେଳକୁ କଷି ହେଇଛି। ତ ଆହୁରି ନିହାତି ଲାଗିବ 15 ଦିନ। ତ ଆଜି ଆମ୍ବ ଖାଇବୁ, ଆସ ଦେଖିବ ଆମ୍ବ କେତେ।
ଏଇଭଳିଆ କିଛି ଅଛି।
ଏଇଟା ହେଉଛି ଆମ ଆମ୍ବ ବଗିଚା।
ତ ଏଇଟାର ଆମର ସବୁ ମାନେ ହୁଏ ରିଲ୍ସ ଫିଲ୍ସ ହୁଏ, ଆଉ ମାନେ ଝଗଡ଼ା ମଗଡ଼ା ଭିଡ଼ିଓ, ସେଟା କ'ଣ କୁହନ୍ତି, ଆଟିଟ୍ୟୁଡ଼ ଭିଡ଼ିଓ ହୁଏ, ସେସବୁ ଭିଡ଼ିଓ ହୁଏ। ଆଉ ଗୋଟେ ଭାଇ ଆଗ ଯାଉଛନ୍ତି। ଆଉ ଲେମ୍ବୁ ଗଛ ସବୁ ଫୁଲ ହେଇଛି, ସବୁ ଫୁଲ ଖସୁଛି ଗାଁ ସବୁ ଲେମ୍ବୁ ଗଛ। ଆଉ ଗୋଟେ ଜିନିଷ ବି ଆସିଛି ନା ଗରମ ରଖିବା ପାଇଁ ଲେମ୍ବୁ ପାଣି ଆସିଛି, ପୁରା ଚିନି ଫିନି ପଡ଼ିକି ତ ଝାକାସ ଏଇ ଜିନିଷଟା। ଆଉ ଟିକେ ଲଙ୍କା ସର୍ଟ ଥିଲା, ଟିକେ
ପୁରା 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 ଆଇସ୍ରୁ ପାଣି ବାହାରିଛି।
ଲଙ୍କା ହେଇଥିଲେ ଟିକେ ଭଲ ହେଇଥାନ୍ତା। ତ ଏଇଭଳିଆ କିଛି ଅଛି।
କୁକୁର ସହିତ କିଛି କଥା ହେଇଯା।
କୁକୁର କିଛି କଥା ହେଇଥିବ ଟିକେ
ପଚାର କୁକୁର କଣ
ଗାଲୁ ଉଇ ଉଇ ଉଇ। ଏ ଦେଖ, ତାଙ୍କ ମାଲିକ ହେଲା ସିଏ, ସେଇ ଲୋକଟା। ଦେଖେ ସେ କ'ଣ କରେ, କଥା ହବ ଟିକେ। ହ୍ୟାଲୋ ଗାଇଜ୍, କ'ଣ ଗୋଟେ କିଛି କହିପାରୁନି କୁକୁର, ଖାଲି ଗୋଟେ ଖାଇତେ ପିଇତେ ଦେଇକି ଏତେ ବଡ଼ କରୁଛ, ଖାଲି ପଛ ପଛ ଗୋଡ଼ଉଛି।
ସେଇ ତ ଗୁଡ଼ଉଛି ତ।
ହ୍ୟାଲୋ ଭାଇ, କହ କ'ଣ? ହଉ ଛାଡ଼, ମୁଁ ହଟସ୍ପଟ୍ ଦଉଛି।
1.5 GB ସରିବ।
2 ଜିବିରୁ ସରିଲାଣି ବୋଧେ, 1.5 ଜିବି ସରିଲାଣି ନା ଅନ୍ ଅଛି।
କି କ'ଣ କରୁଛୁ କ'ଣ?
କଣ?
ମୋ ଚାର୍ଜ ନାହିଁ, 10% ଚାର୍ଜ ହେଲା।
ମୁଁ କାଲି ରାତି 2:45 ବେଳେ। ସେଇ ପା ସରିଗଲା, ଡାଟା ସରିଗଲା।
ସେଇଥିପାଇଁ
तो डाटा की कमी चल रहा है यहाँ पे। ସବୁ ରାତିରୁ ଉଠି ଡାଟା ସାରିଦେଲେଣି। ଏଟା ସବୁ ପେଚା ଜେନେରେସନ୍।
କଣ
ଆର ପେଚା ଜେନେରେସନ୍, ରାତିରୁ ଡାଟା ସାରି ସାରିଲେଣି। ହଉ ଲିଅ, ଡାଟା ଦେଇଦେବି, ହଟସ୍ପଟ୍ ଦେଇଦେବି। ତାଳ ଖାଇଥିଲେ ବଢ଼ିଆ ମଜା ହେଇଥାନ୍ତା। ତାଳ ଫାଳ ତ ତାଳ ହେଇନାହିଁ ଏଯାଏ, ଆହୁରି 15 ଦିନ ପରେ ତାଳ ହବ।
ତାଳ ହଉ ଖାଇବା ଆଉ। ତାଳ ହଉ, ଆମେ କଣ ଆଉ ଏଥର ଆସିବା କ'ଣ ଅଛି? ମାସ ମାସ ବ୍ଲଗ ହବ। ଆଜି ଏକ ବାଡ଼ିରେ ତାଳ ଖାଇଲୁ, କାଲି ତାଙ୍କ ବାଡ଼ିରେ ତାଳ ଖାଇଲୁ।
ହଁ, ଏକ ବାଟରେ ତାଳ ଖାଇଲୁ, କାଲି ତାଙ୍କ ବାଟର ତାଳ ପାଇଁ ଜୀବନ ପଳେଇଲା। ସବୁ ଦିଆ ଥମ୍ବନେଲ୍ ଦିଆହବ। ଭାଇ ଲଙ୍କା ଲୁଣ ଏଇଖିଣା ପଳେଇ ଆସିଛି।
ବୁଢ଼
ଆଉ ନା ଏଠି ମିଠା ଲାଗୁଛି ନା? ଏଇ ଦେଖ, ଆମ୍ବଟା ମିଠା ଲାଗୁଛି ଟିକେ।
ଆସିବନି କେବେ ଚୋରି କରି। ମୁଁ ଜବ୍ କରିଛି ସିକ୍ୟୁରିଟି।
ଗୋଟାଏ ଆମ୍ବ ଗଛର ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଏଇ ବଳ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ଆଉ ଗୋଟେ ଲଗଡ଼ା ବୁଲୁଥିଲା, ଗଲା କୁଆଡ଼େ? ବଡ଼ ଛୁଆଟା ହେଲାଣି, ଲଗଡ଼ା ଝାଡ଼ା ପଡ଼ିତେ ପଳେଇ ଯାଉଛି, ଏତେ ବଡ଼ ଛୁଆଟା ହେଲାଣି।
କଣ କରିବା ଆଉ?
ଆଉ ସେଇପଟେ ସବୁ ରହିଲା ଘର ଗୁଡ଼ା, ଆଉ ଏପଟେ ସବୁ ବଣଟା, ଆଉ ସେଇପଟେ ରହିଲା ବିଲ ସବୁ ସେଇପଟରେ। ଏଇଟା ବଣଟା, ଆଉ ଆମ୍ବ ବଣ। ଆଉ ଏଠି ରିଲ୍ସ ଚାଲିଛି, ପୁରା ପାଗଳ। ଖଟା ଲାଗୁନି କି ମିଠା ଲାଗୁନି, ପାଣି ଚାଲୁ ଲାଗୁଛି ନା। ଆଉ ଏଠି ତାଇପଟ ଆମ୍ବ ରହିଛି। ଫାଷ୍ଟ ଆମ୍ବଟା ବଢ଼ିଆ ଲାଗୁଥିଲା।
ଫାଷ୍ଟ ମାନେ
ଏଇଟା ଫାଷ୍ଟ ଦେଲେ ମୋତେ। ଏଥିରେ ଜାମୁକୋଳି ହେଲା ନାହିଁ, ଠିକ୍ ଅଛି, ହେଇ ଗଛ ହେଇ ପଛର ଲଙ୍କା ଲୁଣ ଶେଷ। ଆସିଥିନୁ ତାଳ ପାଇଁ, ତ ତାଳ ହେଇନା ଏତେ ପର୍ଯ୍ୟନ୍ତ।
ତାଳ ପାଇଁ ଆସିছে କିନ୍ତୁ ଆମ୍ବ ଖିଆ।
ସେ ଭାଇ ଯାଇ ଲୁଣ ଲଙ୍କା ଘରୁ ନେଇ ଆସିଲାଣି, ଆମେ ରିଲ୍ କରୁଥିଲୁ। ଏଇନା ଯାଉଛନ୍ତି ଭାଇ ହାଣ୍ଡିଆ ଆଣତେ। କୋଉଠି ହାଣ୍ଡିଆ ମିଳିବ? କୋଉଥିରେ ହାଣ୍ଡିଆ ମିଳିବ? ଓ ଭାଇ, ବହୁତ ଚାଲିଲା ହାଣ୍ଡିଆଟା ଏଇଟା। ଏଇଟା ଆସିଥିଲା ଲେମ୍ବୁ ଲୁଣ ପାଣି ହେଇକିନା ଆସିଥିଲା ଏଇଟା।
ହାଣ୍ଡିଆ ହାଣ୍ଡିଆ। ଟେଷ୍ଟି, लाजवाब, बहुत ही बढ़िया है। वो रहा ନଙ୍ଗୁଲୁ।
ହଉ, ଆଉ ଏପଟେ ରିଲ୍ସ ଫିଲ୍ସ ଚାଲିଛୁ। ବାह, ଆଇଫୋନ୍ ଦେଖ କି ରିଲ୍ସ ହେଇଛି।
ମଉଲି ସରିଗଲା।
ତ ଫାଇନାଲି ଏବେ ଘରକୁ ପଳେଇଉଛି। ତ ସବୁ ପଳେଇଲେଣି, ଟାଇମ୍ ଏଇଖିଣା ହେଲାଣି 2ଟା। କେତେଟା ବାଜିଲାଣି ଟାଇମ୍ ଏଇଖିଣା ପ୍ରଫୁଲ୍ଲ ଭାଇ? କେତେଟା ଟାଇମ୍ ବାଜିଲାଣି?
ଗୋଟେ 12ଟା 2ଟା।
ଟାଇମ୍ 1 ବାଜିଲାଣି। ତ ଏଇଣା ଯାଇକି ଗାଧୁଆ ପାଧୁଆ କରିବା। ତ ଏଇଟା ଥିଲା ଆମ୍ବ ଭିଡ଼ିଓ ନା ଥିଲା ଏଇଟା କ'ଣ
ଆମ୍ବ ବଗିଚା, ଆମ୍ବ ବଗିଚା, ଆମ୍ବ ଖାଇବାର ଭିଡ଼ିଓ।
ନା ଏଟା ହେଲା ଥିଲା ଆମର ତାଳ ଭିଡ଼ିଓ, ମାନେ ତାଳ ପାଇଁ ଆସିଥିଲୁ। ବଣ ଦେଖିବେ ସେଇପଟ ତାଳ ଗଛ ଅଛି, ତ ତାଳ ହେଇନି ଏଇଖିଣା। ତାଳ ଭିଡ଼ିଓ ଥିଲା, ଆମ୍ବ ଖାଇଦେଇ ପଳେଇଲୁ। ତ ଛୋଟ ମିନି ବ୍ଲଗ୍ଟେ ଥିଲା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।